ଆଦର୍ଶ ଥାନା ଅନ୍ତର୍ଗତ ଠେଙ୍ଗାହାଟ ଛକରେ କୁଖ୍ୟାତ ବ୍ରାଉନସୁଗାର ମାଫିଆ ସୋମନାଥ ଭୁଜବଳ ଓରଫ ପାକୁର ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଗତ ବୁଧବାର ରାତିରେ ପାକୁ ତାର ସାନ ଭାଇଙ୍କ ସହ ଭୋଜି ଖାଇବାକୁ ଏକ ମୋଟର ସାଇକେଲରେ ଯାଇଥିଲା। ଠେଙ୍ଗାହାଟ ଛକଠାରେ ଥିବା ଏକ ଦୋକାନରୁ ଖାମ୍ କିଣିବାକୁ ଯାଉଥିବା ସମୟରେ ଏକ ନମ୍ବର ବିହୀନ ପିକଅପ୍ ଭ୍ୟାନ୍ରେ କଳା ମୁଖା ପିନ୍ଧିଥିବା ଦୁଇ ଯୁବକ ଦୁଇଟି ବନ୍ଧୁକରୁ ପାକୁ ଉପରକୁ ଅତର୍କିତ ଭାବେ ଗୁଳିମାଡ଼ କରିଥିଲେ। ଚାରୋଟି ଗୁଳି ତାଙ୍କ ଶରୀରରେ ବାଜିଥିଲା। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି, ଆଦର୍ଶ ଥାନା ଅଧିକାରୀ ପ୍ରମୁଖ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ପୋଲିସ ଚାରୋଟି ଖୋକା ଜବତ କରିଛି। ଗୁଳିମାଡ଼ରେ ମୃତ୍ୟୁ ହୋଇଥିବା ଖୋର୍ଦ୍ଧା ସାମନ୍ତରାୟପୁର ଅଞ୍ଚଳର ସୋମନାଥ ଭୁଜବଳ ଓରଫ ପାକୁ ଜଣେ କୁଖ୍ୟାତ ବ୍ରାଉନସୁଗାର ବେପାରୀ। ସେ ଅନେକ ଥର ବ୍ରାଉନସୁଗାର ଚୋରା ଚାଲାଣ ମାମଲାରେ ଜେଲ୍ ଯାଇଥିବା ବେଳେ ତାର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଲିସ ଜବତ କରିଛି। ଏବେ କିଛିଦିନ ତଳେ ଜେଲ୍ରୁ ଫେରିବା ପରେ ଠେଙ୍ଗାହାଟ ଛକରେ ମାଛ ବେପାର ଆରମ୍ଭ କରିଥିଲା। ତେବେ ପାକୁର ଅନ୍ୟ ଏକ ବ୍ରାଉନସୁଗାର ବେପାର କରୁଥିବା ଗୋଷ୍ଠୀ ସହ ବିବାଦ ରହିଥିଲା। ଗୁଳିମାଡ଼ରେ କିଛିଦିନ ପୂର୍ବରୁ ପାକୁର କିଛି ଯୁବକଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। ତେଣୁ ଗୁଳିମାଡ଼ର କାରଣ ବ୍ରାଉନସୁଗାର ବେପାର ନା ଅନ୍ୟ କିଛି, ତଦନ୍ତ କରୁଛି ପୋଲିସ। ଏହି ଘଟଣାରେ ପୋଲିସ ତିନୋଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।